ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ କଣାସ ଏବଂ ବ୍ରହ୍ମଗିରି ପୋଲିସ ସାମିଲ ହୋଇଛନ୍ତି। ଚିଲିକାରୁ ଭଙ୍ଗା ଡଙ୍ଗାର ମେସିନ୍ ମଧ୍ୟ ଜବତ କରାଯାଇଛି। ଚିଲିକାରେ ମାଛ ମାରିବାକୁ ଯାଇଥିବା ଚାରି ମତ୍ସ୍ୟଜୀବୀ ନିଖୋଜ। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ ଚାରି ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଛି। ତେବେ ନିଖୋଜ ମତ୍ସ୍ୟଜୀବୀ ହେଲେ କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।